ଏ ଚୁଚୁମି, ଶଳା ମୁଁ ପରା ଆସିଲିଣି। ଶଳା କୁଆଡେ ଗଲୁ? କବାଟ ଖୋଲ। କଣ କଲାଣି?
ହେଇଟି ଚୁଚୁଆ ଭାଇ, ସେ ଯୋଉ ଗୁଣିକିଆ ବୁଢା ଆସିଲାଣି। ମୁଁ ଏବେ କଣ କରିବି? ହେଇଟି ଚୁଚୁଆ ଭାଇ, କଣ କରିବି, କଣ କରିବି? ମୁଁ କଣ କରିବି? ତମେ ଗୋଟେ କାମ କର, ଆମ ଘରେ ହାଣ୍ଡି ଶାଳ ଅଛି, ସେ ହାଣ୍ଡିରେ ପଶିଯାଅ।
ହାଣ୍ଡି? ହାଣ୍ଡି ପୁଣି ମୁଁ? ମୋ ସାଇଜ ଦେଖି ଲାଗୁଛି ତତେ ମୁଁ ହାଣ୍ଡିରେ ପଶିଲେ ରହିବି ତ ମୁଁ?
ନହେଲେ ଗୋଟେ କାମ କର, ତମେ ଏଠି ଟିକେ ପେଟେଇ ପଡ।
ପେଟେଇବି?
ହଁ। ହେଇଟି ଭାଇ, ରୁହ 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 ରୁହ, ଏଇଠି ତମେ ପେଟେଇ ପଡ, ମୁଁ ଘରୁ ଯାଉଛି ଲୁଗା।
ତୋର କଣ ନାନୀ ଆସି ଡେରି ହବ? ମୁଁ ଗୋଟେ ଗାମୁଛା ଆଣିଛି ନେ।
ଚୁଚୁମି, ଶଳା ବେଚିତି ମାଇକିନା, ଶଳା ଶୋଇପଡ଼ିଲୁ ନା କଣ? ଶଳା ମୁଁ ଏଠି ଛିଡା ହେଇ ମୋ ଗୋଡ ବିନ୍ଧିଲାଣି। ଆଲୋ କବାଟ ଖୋଲ।
ସେଇଠି ରୁହ, ଯାଉଛି। କାଇଁ ବାରି ପଡା ଗାଡ ଗାଡ ହଉଛନ୍ତି?
ତୋ ଦିନକୁ ମୋ ଦିନ।
ଆଉ କହୁଛି।
ଇଲୋ ଚୁଚୁମି, ତୋର ଏତେ ପ୍ରେମ କଣ ଆଜି ଉଛୁଳି ପଡୁଛି?
ଧନ, ତମେ ଗଲା କାକର ଦିନ ଗଲା, ଗରମ ଦିନ ହେଲା, ପ୍ରେମ।
ହଉ ହଉ।
ଏ ଧନ, ତମେ ଏତେ ଶୀଘ୍ର କଣ ପଳାଇଲ? କାଇଁ, କଣ କାମ ଛୁଟି ହେଇଗଲା କି?
କଣ କି?
ହଁ।
ଆଜି ପଲସରା ମାର୍କେଟରେ ବୁଲୁ ବୁଲୁ 10,000 ଟଙ୍କା ବେପାର ହେଇଗଲା।
ମୁଁ ଭାବିଲି ପଲସରା ମାର୍କେଟ ତମେ କଣ ଘଣ୍ଟା ରଖୁଛ।
ନାଇଁ ନାଇଁ, ବେପାର ଯେତେବେଳେ ହେଇଗଲା ଆଉ ଭାବିଲି ଘରକୁ ପଳେଇବି ଆଉ ଟିକେ ଶାନ୍ତିରେ ଶୋଇବି ହେଲା। ଏଇ ଚୁଚୁମି, ଟିକେ ବୁଲି ବୁଲି ଥକି ପଡିଛି, ଟିକେ ଯାଅ ପାଣି ଦରକାର। ମୁଁ ସେଠି କଣ ଛିଡା ହଉଛି? ସେଠି ପରା ଟେବୁଲ। ଉଠୁ, ମୁଁ ବସିବି।
ମୋ ଧନ, ଖରାରେ ଝାଉଁଳି ପଡିବ।
ହଁ।
ରୁହ, ମୁଁ ତମ ପାଇଁ ଗାଁ ପାଖ ଦୋକାନରୁ ଗୋଟେ
ଆଲୋ ରହ ପଛେ, ଆଗେ ବସିବା।
କଣ ବେକାରିଆ ଜାଗା ତମେ ଜାଣିନ କି? ସେଇଟା ପରା ଭଙ୍ଗା ଖଟଟା, ରାତିରେ ଶୋଇଲେ ଖାଲି କେ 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 କେ।
ଶଳା ପାଗିଳିଟାରେ। ମୁଁ ଯେତେବେଳେ ସକାଳୁ ଗଲି, ରାତିରେ ଖାଲି କଣ କଣ ହଉଥିଲା। ସକାଳୁ ଯେତେବେଳେ ଗଲି, ଏତେ ବଡ ବଡ ଖିଲି କଣ୍ଟା ବାଡେଇକି, ଏତେ ବଡ।
କେତେ ବଡ, କେତେ ବଡ କାଇଁ?
ତୁ ଶଳା ଜାଣିନୁ, ସେଥିପାଇଁ ଏବେ କିଛି ହବନି। ଏ ଚୁଚୁମି, ଏ ଆସେ।
କଣ?
କଥା କଣ କି, ଆଜି ଟିକେ ଗେଲ ହବା ପାଇଁ ଇଚ୍ଛା ହଉଛି। ତୋର ରୂପ ଦେଖିକି ଆଉ ସମ୍ଭାଳି ମୋ ହଁ।
ଗାଡ଼ି ପଡାକୁ ମୁଁ ମନା କରୁଛି, ସେ କଥା।
ଏ ନାଟ ମାରିଲି ଚୁଚୁମି, ନାକ ମାରିଦେଲୁ ଶଳା, ଖଟଟା ଭାଙ୍ଗିବ।
ମୁଁ ନାକ ମାରିନି, ଖଟ ନାତ ମାରିଦେଲା।
ଖଟଟା ଭାଙ୍ଗିଥିଲା, ଗଲା କୁଆଡେ? ଇରେ ଶଳା, ଖଟଟା ତ ଏଠି ଭାଙ୍ଗିଥିଲା, ଖଟଟା ସେଠିକି ଗଲା କେମିତି?
ମୋ ଆତ୍ମା ଏବେ ସେଇ ଖଟରେ।
ତାହେଲେ ତମ ଆତ୍ମା ଶାନ୍ତି ପାଇନି?
ନା, ପାଇନି।
ଶାନ୍ତି ହୋଇଥାନ୍ତା, ତୁ ଶଳା ଆସି ଷଣ୍ଢ ପୁରେଇ ଦେଲୁ।
ପୁରେଇଦେଲ ତମେ।
ମୁଁ ଶଳା ଷଣ୍ଢ ପୁରେଇ ଦେଲି? ହଉ ହଉ ଖଟ ଭାଇ, ମୁଁ ତମ ଆତ୍ମାକୁ ପୁରା ଶାନ୍ତି କରିଦେବି। ଏ ଯାଉଛି। ଶଳା, ମୋ ଆଖିକି ଜାଲ ଦେଖାଯାଉଛି ନା?
ଚଷମାଟା ଘରେ।
ଇଏ ଶଳା, ତୁ କିଏ?
ମୁଁ ବଣିଆ, ମୋ ନାଁ ବଣିଆ।
କଣ କହିଲୁ ଶଳା ବଣିଆ? ଶଳା, ଏବେ କହୁଥିଲୁ ଭୂତ।
ମୁଁ ଏମିତି କହୁଥିଲି ନା।
ମତେ ଅଜାନା କିଏ ଭାବିଲୁ? ଆଁ? ଶଳା, ଅଜାନା କିଏ ଭାବିଲୁ? ଶଳା, ମୁଁ ନଥିଲା ବେଳେ ମୋ ଘରେ ପଶିକି କହୁଛୁ ଭୂତ। ଶଳା, ବାହାରୁଥିଲା ଜୋତା ପିନ୍ଧିବି।
ସିଏ ପରା ସୁନା ଦେଖିବାକୁ ଆଇଛନ୍ତି ମୋର।
କଣ କହିଲୁ?
ସୁନା ଦେଖିବାକୁ।
କହିଲ ବଞ୍ଚିଛି ମାଇକିନା।
କଣ କହିଲୁ?
ଚୁପ୍। କହିବେ ଶଳା, ମୁଁ ନଥିଲା ବେଳେ ଶଳା ମୋ ଘରେ ପଶିକିରି କହୁଛୁ ମୋ ମାଇକିନାର ସୁନା ଦେଖିବୁ। ଶଳା, ତୁ ଆଗେ ଏଇଠୁ ବାହାର।
ଖାଲି ଦେଖିବିନି ଆଜ୍ଞା।
ଆଉ?
ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ, ପୁରା ଏଠି ଠିଆରେ ଠିଆରେ କରିଦେବି। ଆଉ ଠିଆରେ ଠିଆରେ ଯଦି ନ ହବ, ପୁରା ଏସିଡି ପକେଇ ପୁରା ସଫା କରିଦେବି।
ହେଇପାରିବ ଶଳା, ମୋ ମାଇକିନାର ସୁନାରେ ପୁଣି ଶଳା ଏସିଡି ପକେଇବୁ? ଶଳା, ସେଇଟା ଏମିତି ସେମିତି ସୁନା ନାଇଁ ରେ, ଖାଲି କହଳିଆ କହଳିଆ ସୁନା। ଶଳା, ତାହେଲେ ଏସିଡି ପକେଇଲେ ମୋ ମାଇକିନାର ସୁନା ରହିବଟି?
ଗୋଟେ ଧନ୍ଦା ଚଲେଇଛନ୍ତି। ତମେ କାହିଁକି ବ୍ୟସ୍ତ ହଉଛ? ସିଏ କାଲି ଖାଲି ମୋ ସୁନା ପରୀକ୍ଷା କରିବେ?
ଆଉ?
ସିଏ ପୁରା ଏଇ ତମ ଗାଁ ଘରେ ଘରେ ପଶି ସମସ୍ତଙ୍କ ଘରେ ଯେତିକ ସୁନା ଥିବ ଏସିଡି ପକେଇ ପରୀକ୍ଷା କରିବେ।
ଏଇ ନକୁଳ ସାହୁ ବାବୁଙ୍କ ଅଛି, ଏଇ ନକୁଳ ବାବୁ ସାହୁ ବାବୁଙ୍କ ସ୍ତ୍ରୀଙ୍କ ସୁନା ଡିଫେକ୍ଟ ଥିଲା। ବିଶ୍ୱାସ କରିବେନି ଆଜ୍ଞା, ଦୋକାନକୁ ସାଙ୍ଗେ ସାଙ୍ଗେ ନେଇ ଗଲି, ଏସିଡି ପକେଇ ପୁରା ସଫା କରିଦେଲି। ଠିଆରେ ଠିଆରେ। ଏ ଦେଖୁନା।
ଥାଉ ଥାଉ ବାପା, ଥାଉ। ଶଳା କହିଲା ନକୁଳ ସାହୁ। ଶଳା, ଏଇ ଗାଁରେ ପୁଣି ଶଳା ନକୁଳ ସାହୁ ଦେଖିବେ? ମତେ ଆଉ ଦେଖିବାର ନାହିଁ ରେ ବାପା। ମୋ ମାଇକିନାର ସୁନା ମୁଁ ନିଜେ ସଫା କରିବି। ତୁ ଏଠୁ ବାହାର।
କହିଲା କଣ ନା ନିଜେ ସଫା କରିଦେବି। ହଇ କିଏ ଦେଖିଲ, ତମେ ଗାଁ ଭାଇ ଦେଖ, ଶଳା ଗାଡି ପୁରାରେ ବସିଲେ ଉଠିବାକୁ ଗଲାଣି, କହୁଛି କଣ ମୋ ସୁନା ସଫା କରିଦବ। ହେଇଟି ତମେ ସେମିତି କହିବନି।
ଏଇ, ଶଳା ଗୋଟେ କଥା ଜାଣିନି, ମୋର ସିନା ବସିଲେ ଉଠୁନି, ଯଦି ଥରେ ଉଠିଲା ଆଉ ବସିବନି। କଥାରେ ପରା ଅଛି, ଏ ବୁଢା ମାନେ ହେଲେ ଗାଧୁଆ ଗୋଖର, ମରି ମାରି ଶୋଇଥିବେ, ସବୁଦିନ ମରି ମାରି ଶୋଇଥିବେ, ପାନି ପେଟରୁ ଟୋପାଏ ପଡ଼ିଲେ ବାପଡ଼ା ଉଠିଯିବ। ଶଳା, ବାହାରେ ବାହାରକୁ।
କଣ ବାହାରେ?
ସେ ଯିବେନି।
ଶଳା ଜୀବନ ଶଳା ଜୋତା।
ଧନ୍ଦା ଚଲେଇଛ କଣ? ସବୁବେଳେ ଜୋତାରେ ପିଟିବ, ଜୋତାରେ ପିଟିବ। ଏ ଏକାରିଆ ଲୋକଟା, ହେଁ? ଏ କିଛି ବୁଝି ସୁଝି ନାହିଁ ତମର।
ନା, ମୁଁ ବେକାରୀ ଲୋକ।
ଆଉ କଣ ହେଇଟି? ସିଏ ପରା ମୋ ଧରମ ଭାଇ।
ହଇଲୋ ମାଇକିନା, ଶଳା ସେଇ କହୁଛୁ ତୋ ମାନେ ତୋର କେପଟୁ ଧର୍ମ ହେଇଗଲାଣି? ଶଳାକୁ ଘରେ ପୁରେଇ କହୁଛୁ ଧର୍ମ ଭାଇ।
ଖାଲି କଣ ସେତିକି?
ଆଉ?
ମୁଁ ପରା ତାଙ୍କ ହାତରେ କାନି ଚିରିକି ରାକ୍ଷୀ ବାନ୍ଧିଛି।
ହଁ ହଁ
ସେଇଥିରୁ ସିଏ ମୋ ସୁନା ଦେଖିବାକୁ ଆଇଛି।
ବାହାର।
ସେ ଏଇଠୁ ଯିବେନି। ହେଇଟି ଚୁଚିଆ ଭାଇ, ମୁଁ ଅସଲ କଥା କହିବାକୁ ଭୁଲି ଯାଉଛି। ତମେ ଏଠି ବସ, ମୁଁ ଘର ତାଲା କରିକି ଯାଇକି ସୁନା ଆଣିବି। କୁଆଡେ ଯିବ ନାହିଁ, ତମକୁ ମୋର।
ବୁଝିଲ ଭାଇ, ମୁଁ ଏକ ନମ୍ବର ବଣିଆ। ମୁଁ ଝିଅ ଗାଁରେ ଯୋଉ ଝିଅ ବୋହୂ ମାନଙ୍କ ସୁନା ରିପେୟାରିଂ କରିବି।
ହଁ। ବାପାରେ, ତୁ ମୋ ଧନଟା, ମୋ ଗେଲୁଟା, ମୋର ସୁନା ଦେଖେଇବାର ନାହିଁ କି ସଫା କରିବାର ନାହିଁ। ତୁ ମତେ ଭଲରେ ଭଲରେ କହୁଛୁ, ତୁ ଏଠୁ ଯା।
ତମେ କଣ ବଣିଆ? ମୁଁ ବଣିଆ? ମୁଁ ଜାଣିଛି ନା ସୁନା ପଇସା ତମେ ଜାଣିଛ।
ବାପା, ଯଦି କିଛି ଡିଫେକ୍ଟ ଥିବ, ମୋ ମାଇକିନାର ସୁନା ମୁଁ ନିଜେ ଚେଞ୍ଜ କରିଦେବି, କିନ୍ତୁ ତତେ ସଫା କରିବାକୁ ଦେବିନି। ଶଳା, ଏଠୁ ଯା।
ନାଇଁ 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 ନାଇଁ, ତମେ ସେ ଭୁଲ ଜମା କରିବନି।
କାହିଁକି ବେ?
ଆଏ, ତମେ ଜାଣିନ ବୋଧେ ତମ ସ୍ତ୍ରୀର ସୁନା
ହଁ।
Something different.
ଏ, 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 ଚୁଚୁମି, ଚୁଚୁମି। ତୋର କଣ ହେଲା? କଣ କହିଲୁ? ତୋତେ କିଏ କାମୁଡ଼ିଲା ଲୋ? କିଏ ଶଳା? ଶଳା ଚମ୍ପେଇ ନଳା କାମୁଡ଼ିଲା ତ ଶଳା ଭାରି ବିଷାକ୍ତ ରେ ବାପା। ଶଳା ଘଡଘଡି ନ ମାରିଲା ପର୍ଯ୍ୟନ୍ତ ବିଷ ଛାଡ଼ିବନି। ହେ ଭାଇ, ତୁ ଗୋଟେ କାମ କର, ମୁଁ ମାଇକିନାକୁ ଟିକେ ମେଡିକାଲ ନେଇକି ଆଉ ଚାଲେ, ନେଇକି ଯିବା, ନହେଲେ ମରିଯିବ। ହଉ ହଉ, ରହ ରହ। ସେ ଯେତେବେଳେ କାନ୍ଦୁଛି ସମ୍ଭାଳି ପାରୁନି, ମୁଁ ଟିକେ ପଚାରିକି ଆସେ କୋଉଠିକି ଚୋବେଇଛି। କୋଉଠିକି ଚୋବେଇଛି? ହେଇପାରିବନି ଶଳା, ମୋ ମାଇକିନାର ଗାଲକୁ ଚମ୍ପେଇ ନଳି ଚୋବେଇଛି। ତୁ କଣ କହିଲୁ? ଚୁଚୁମିକିରି କାଢିଦବୁ?
ହଁ।
ଶଳା, ତୁ ଏତେ ଚୁଚୁମି ହେଲେ ମୁଁ ପାଖରେ ଠିଆ ହେବି, ତୁ ଚୁଚୁମି ଚୁଚୁମି କାଢିବୁ। ଏ ଭାଇ, ମୋ ମାଇକିନାଟା ମରିଯିବ ରେ, ତୁ ଆ ଟିକେ ଚୁଚୁମି କାଢିବୁ।
ହଁ, ହଉ ହଉ ହଉ, ମୁଁ ଚୁଚୁମି ଦେବି, କାଢିଦେବି।
ହଁ, ମୁଁ ଦେଖିବି।
କାହିଁକି ତମେ ଏମିତି ଅନେଇଲେ ହବନି, ତମେ ସେପଟକୁ ମୁହଁ କର, ନହେଲେ ହବନି।
ଆଲୋ ହେଲା କି? ଆଲୋ ବାହାରିଲା କି? ଆହୁରି ଏତେ ବାହାରିବ? ଇଲୋ କାଢିଲୁ? ଇଲୋ ବାହାରିଲା କି?
ଇଲୋ ବୋଉଲୋ, ମୋ ପ୍ରାଣଟା ବଞ୍ଚିଗଲା।
ହଁ।
ନହେଲେ ପ୍ରାଣଟା ଛାଡି ଯାଇଥାନ୍ତା।
ହଇରେ ଭାଇ, ହଇରେ ବାପା, ତୁ ଏତେ ବଡ କର୍ତ୍ତି କର୍ମା ଲୋକ, ଶଳା ଶେଷରେ ମୋ ମାଇକିନାର ଜୀବନକୁ ବଞ୍ଚେଇ ଦେଲୁ। ହଇରେ ବାପା, ମୋ ମାଇକିନାର ଯେତେବେଳେ ତୁ ଜୀବନ ବଞ୍ଚେଇଛୁ, ମୋର ଗୋଟେ କଥା ଶୁଣୁ। ମୋ ଘରେ ଦିନେ ଦି ଦିନ ରହିବୁ, ତୋ ପାଇଁ ଟିକେ ମଟନ ଧରିକିରି ଆସେ। ମଟନ ମୋ ମାଇକିନା କଷିଦବ, ଟିକେ ଗଣ୍ଡେ ଖାଇକି ଯିବୁ ଆଉ।
ଆଉ ଯାଇ ନାଇଁ ମୋ ଭାଇ, ଥାଉ ଥାଉ ଥାଉ।
ଏ ବାପା, ଅତି ଭକ୍ତି ଚୋର ଲକ୍ଷଣ।
ହେଇଟି ଧନ, ହେଇଟି ସିଏ ନା 4-5 ଦିନ ଏଇଠି ରହିବେ, ଭଲ ମଟନ ଦେଖି ଆମେ ପୁରା କଷିଆ।
ହଁ। ଆରେ 4-5 ଦିନ ନାହିଁ, 4-6 ମାସ ରୁହନ୍ତୁ, ମୁଁ ସମ୍ଭାଳିବି।
ମୋ ଧନ କରିକି ହବ।
ଭାଇ, ବାପା, ଆଉ ସେଇଟା
ଯଦି ଆଣିବ ବୋଲେ ଆଣିବ ଆଉ।
ହଉ ହଉ ବାପା, ଟିକେ ସମ୍ଭାଳିକିରି ଯିବୁ।